ପି.ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ 50 ପରିବାର ବିଜେପିରେ ସାମିଲ ହୋଇଛନ୍ତି। ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏହି 50 ପରିବାରକୁ ଆନୁଷ୍ଠାନିକ ଭାବେ ଦଳରେ ସାମିଲ କରିଛନ୍ତି। ତିହିଡିରୁ ପ୍ରକାଶ ଦାସଙ୍କ ରିପୋର୍ଟ, ପି.ଟିଭି। କର୍ଲାମୁଣ୍ଡା ବ୍ଲକ କୃଷି ସମ୍ବନ୍ଧୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ୟାନ ବିଭାଗ ଫାର୍ମ କର୍ଲାମୁଣ୍ଡାଠାରେ କିଷାନ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସମ୍ମାନିତ ଅତିଥି ଭାବରେ କୃଷକ ମଞ୍ଚର ସମ୍ପାଦକ ସୁରେଶ ଚୌଧୁରୀ, ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଆତ୍ମାର ଅଧ୍ୟକ୍ଷ ଗୌରଚନ୍ଦ୍ର ରଣା ସଭାଟିକୁ ପରିଚାଳନା କରିବା ସହ ଉପସ୍ଥିତ କୃଷିମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପି.ଟିଭି। କୋରାପୁଟର ଗାଲି ଗବଦର ପର୍ଯ୍ୟଟନ ସ୍ଥଳୀରେ ଫଟୋ ନେବାବେଳେ 100 ଫୁଟ ତଳକୁ ଖସି ପଡ଼ିଲେ ପର୍ଯ୍ୟଟକ। ସଙ୍କଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପି.ଟିଭି। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଭାଲୁ ଆକ୍ରମଣରେ ଜଣେ ମୃତ। ଲୋକମାନେ ବଞ୍ଚାଇବାକୁ ଚିତ୍କାର କରିଥିଲେ ସତ, କୌଣସି ସମାଧାନର ବାଟ କାଢ଼ିପାରି ନଥିଲେ। କିନ୍ତୁ ଛୋଟ ଜୀବଟିଏ ହେଲେ ମଧ୍ୟ ନିଜ ଜୀବନକୁ ଲୋଭ ନ କରି ଆଗେଇ ଯାଇଥିଲା ବଞ୍ଚାଇବାକୁ। ସମାଧାନର ରାସ୍ତା ଖୋଜି ବୁଲୁଥିଲା। ନବରଙ୍ଗପୁରରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପି.ଟିଭି। ନୂଆଗାଁ ବ୍ଲକ ଅନ୍ତର୍ଗତ ଡାମେରିକିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଲିଗୁଡ଼ା ମୁଣ୍ଡା ସାହିର ଜୟଦେବ ଦିଗାଲଙ୍କ ମୃତ୍ୟୁ ହୋଇଥିବା ବେଳେ ନୂଆଗାଁ ମହାସିଂର ସୁବ୍ରତ ଅମାୟତ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଛନ୍ତି। ସେମାନେ ସାରେଙ୍ଗଡ଼ରୁ ବାଲିଗୁଡ଼ା ପଲସର ଗାଡ଼ିରେ ଆସୁଥିବା ବେଳେ ଏଭଳି ମର୍ମନ୍ତୁଦ ଘଟିଥିବାର ସୂଚନା ମିଳିଛି। ନୂଆଗାଁରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପି.ଟିଭି। ଜଗଦଲପୁର ଗାଁର ସୁଭାଷିନ ନାୟକ, ମାନସ ନାୟକ ତାଙ୍କ ପରିବାରକୁ ଗାଁ ଲୋକେ ଏକ ଘରକିଆ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା ଅଭିଯୋଗ ବାରମ୍ବାର ଦେଇଥିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ଗୁରୁତର ଅଭିଯୋଗରେ ପୋଲିସ ନିଷ୍କ୍ରିୟତା ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଜାରି ରଖିଛନ୍ତି ମାନସ ନାୟକ, ତାଙ୍କ ସ୍ତ୍ରୀ, ପରିବାର।
ମାନସ କୁମାର ନାୟକ, ଘର ଜଗଦଳପୁର।
କାହିଁ ଆପଣ ଏଠି ବସିଛନ୍ତି?
ବସି ସାର୍ ଆଜ୍ଞା, ଦୁଇଥର ଆଗରୁ ଅନଶନ ବସି ସାରିଲି, କଲେକ୍ଟର ସାର୍ ଶୁଣୁନାହାନ୍ତି। ଏବେ ତୃତୀୟ ଥର ବଇଛୁ ଅନଶନ।
କ'ଣ ପାଇଁ?
ବଇଛୁ, ଗାଁ ଲୋକ 5-7 ଘର ଗାଁରେ ଟୋଟାଲ ଘରକୁ ମତେଇକିରି ଆଉ ଏକ ହରିଆ ରଖିକିରି ପାଣି ଫାଣି ଗାଁରେ ଛାଡ଼ୁନାହାନ୍ତି ନା ପାଣି ରାସ୍ତାଘାଟ ଛାଡ଼ୁନାହାନ୍ତି, ନିଆଁ ପାଣି ବନ୍ଦ। ତା ଜମିବାଡ଼ି ଯେତେ ସବୁ ପଡ଼ିଆ ଜମିବାଡ଼ି ଟୋଟାଲ ଚାଷବାସ କରେଇ ଦେଉନାହାନ୍ତି, 2 ବର୍ଷ ହେଇଗଲାଣି ଆସିକି। ତାପରେ ଦ୍ୱିତୀୟତଃ ଲୋକ ଲଗେଇକିରି ସୁରେନ୍ଦ୍ର ବେହେରା ଶାସନପଡ଼ା ଗ୍ରାମର ଲୋକ ଲଗେଇକି ତାକୁ ବାଡ଼େଇକିରି ହାତଟା ମୋର ଟୋଟାଲ ଭାଙ୍ଗି ଦେଇଛନ୍ତି ସେମାନେ। ଭାଙ୍ଗି ସାରିଲା ପରେ ଏବେ କଲେକ୍ଟର ଅଫିସକି ଆଉଛୁ, ଏସ୍ ପି ଅଫିସକି ଆଉଛୁ, ଥାନାକୁ ଗଲୁ 10 ଥର, ଥାନା ବାଲା ଶୁଣୁନାହାନ୍ତି, ଯେଉଁଠି ଗଲେ କେହି ଶୁଣୁନାହାନ୍ତି। ଥାନାରେ ଜଣେଇଛୁ, ଆଉ ଏସ୍ପିକି ବି ଜଣେଇଛୁ, ଆଉ କଲେକ୍ଟରଙ୍କୁ ଜଣେଇଲୁ। 3 ଥର ଆସିକିରି ବସିଲୁ ଅନଶନ, 2 ଥର ବସିଲୁ, ଥରେ ଥାନାବାଲା ବ୍ରେକ୍ ମାରିଥିଲେ ମଝିରେ। ତାପରେ ରାଜ୍ୟପାଳଙ୍କ କତିକି ଦେଇଛୁ ଚିଠି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ବି ଦେଇଛୁ 3 ଥର ଲେଖା, 4 ଥର ଲେଖା, ମାନବ କେନ୍ଦ୍ର 3-4 ଥର ଦେଇସାରିଲୁ, ସବୁ ଜାଗା ଚିଠି ଦେଇସାରିଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଏଇଠି ମରିବୁ, ନହେଲେ ଏଇଠି ରହି ବସିକି ରହିବୁ ଆଉ।
ଆକ୍ଚୁଆଲି ଏଇଟା ପାଟକୁରା ଥାନା ଅନ୍ତର୍ଗତ ବାହାକୁଦ ଗ୍ରାମର ତାଙ୍କର ଯେଉଁ ମାନସ ଆଉ ତାଙ୍କର ସ୍ତ୍ରୀ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କ ଯେଉଁ କେସ୍ ହେଇଥିଲା, ଆଉ ତାଙ୍କ ସ୍ତ୍ରୀ ଯେଉଁ କେସ୍ ଦେଇଥିଲେ, ସେ ଜଣଙ୍କ ନାଁରେ ଦେଇଥିଲେ, ଆଉ ସେଟାକୁ ଆମେ ଦେଖିଲୁ। ଦେଖିଲା ପରେ କେସ୍ଟା ଅଲରେଡ଼ି କ୍ଲୋଜ୍ ହେଇସାରିଛି। ତ ତାଙ୍କର ଯଦି କିଛି ଅବଜେକ୍ସନ୍ ଅଛି, ଆମେ ତାଙ୍କୁ କହିଛୁ କୋର୍ଟରେ ଯାଇକରି ସେଟାକୁ ରିଓପନ୍ କରିବା ପାଇଁ। କୋର୍ଟରେ ରିଓପନ୍ ହେଲା ପରେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଜାରି ହେବ ଏବଂ ଯିଏ ଦୋଷୀ ଆସିବ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ବସିଛି, ମୋତେ ଗାଁ ତରଫରୁ ଏକୁଟିଆ ରଖିଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି। ଥାନା ବାଲା ଶୁଣୁନାହାନ୍ତି। ଜିଲ୍ଲାପାଳଙ୍କ କତିରେ ଆଗ ଥର ବସିଥିଲି, ସାର୍ କହିଲେ ଯାଅ ମୁଁ ବୁଝିନେବି। ସେମାନେ ବୁଝିଗଲା ପରେ ବେଶୀ ମୋତେ ହଇରାଣ କରୁଛନ୍ତି, କହୁଛନ୍ତି ଘରେ ନିଆଁ ଲଗେଇଦେବୁ, ତ ମୁଁ ବାହାର କରିଦେବୁ। ଆଜି ଜିଲ୍ଲାପାଳ ନ ଶୁଣିଲେ ମୁଁ ଏଇଠି ମୋ ପିଲାଙ୍କୁ ନେଇକି ବସିବି, ଜୀବନ ଗଲେ ଯିବ, ନହେଲେ ନାହିଁ, ମୁଁ ଆଉ ଗାଁକୁ ଫେରିବିନି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବହୁଦରଡ଼ା ଛକଠାରେ ଏକ କଣ୍ଟେନର ଗାଡ଼ିରେ ଅବାଧ ଗୋଚାଲାଣ ବେଳେ ସେଠାକାର ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ସଂଗଠକମାନେ ଗାଡ଼ିକୁ ଅଟକାଇ ଗୋରୁମାନଙ୍କୁ ଉଦ୍ଧାର କରି ଭଦ୍ରକ ରୁରାଲ ଥାନା ଓ କେନ୍ଦୁଆପଡ଼ା ଫାଣ୍ଡିକୁ ଖବର ଦେବା ଫଳରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଗୋଶାଳାକୁ ପଠାଇବା ସହ ଗୋଚାଲାଣ ହେଉଥିବା ଦୁଇଟି ଗାଡ଼ିକୁ ଜବତ କରିଥିଲେ। କଣ୍ଟେନର ନମ୍ବର TS 12 UA 5589 ଓ ବୋଲେରୋ ନମ୍ବର OD 02 AB 3174 ଥିଲା।
ହରେକୃଷ୍ଣ ସାମଲ, ଘର ବଉଦରଡ଼ା। ଆଜି ସକାଳ 5ଟା ସମୟରେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥାଏ, ଦେଖିଲି ଗୋଟେ ବକ୍ସ ବାଲା କଣ୍ଟେନର ରହିଛି ଏବଂ 8-10 ଜଣ ଖଣ୍ଡେ ଲୋକ ସେଠି ରହିଛନ୍ତି। ଇନ୍ the time ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲା, ପରେ ତୁ କେଉଁଠି ଅଛୁ? କହିଲି ମୁଁ ନେସନାଲରେ ଯାଉଛି। ଆଉ ସେ ବଉଦରଡ଼ା ବିଷ୍ଣୁପୁର ମଝିରେ ଗୋଟେ କଣ୍ଟେନରରେ ଗୋରୁ ଗାଡ଼ି ଯାଉଛି, ଟିକେ ତାକୁ ଧରା କୌଣସି ପ୍ରକାର। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ପଚାରିଲି କ'ଣ ୟା ଦେହରେ ଅଛନ୍ତି। ଗୋଟେ ବୋଲେରୋ ଥାଏ, ସେ ବୋଲେରୋ ଭିତରୁ ଗୋଟେ ପିଲା ମୋତେ ଗୋଟେ ରିଭଲଭର, ସେ ଆଗରେ ରିଭଲଭରଟେ ଦେଖେଇଲା। ଦେଖିଲା ପରେ ମୁଁ ଏକୁଟିଆ ଥିଲି, ତେଣୁ ମୁଁ ଭଲ ହେଇଥିଲି ଟିକେ ଆଗକୁ ପଳେଇଲି। ଯାଇକି ଭଦ୍ରକ ଆର୍କୁ ମୁଁ ଫୋନ୍ କଲି। ଫୋନ୍ କରି କହିଲି ଏମିତି ଗୋଟେ ନ୍ୟାସନାଲ୍ ଗୋଟେ କଣ୍ଟେନର ଗାଡ଼ି ରହିଛି, ଗୋଟେ ଦୁଇଟା ବୋଲେରୋ ଅଛି, ଆଉ କିଛି ଲୋକ ଅଛନ୍ତି। ମୁଁ ତାକୁ ପଚାରିବାକୁ ସେମାନେ ମୋତେ ରିଭଲଭର ଦେଖେଇଲେ। ତାପରେ ପରେ ଭଦ୍ରକ ଆର୍ ଏବଂ କେନ୍ଦ୍ରାପଡ଼ା ଫାଣ୍ଡିରୁ ପୋଲିସ ଅଫିସର ମାନେ ଆସିଲେ। ଆସିକି ସେ ଗାଡ଼ିଟି ଖୋଲିଲେ। ଖୋଲି ଦେଖିଲା ତା ଭିତରେ 200 ଖଣ୍ଡେ ଗୋରୁ ଅଛନ୍ତି ଏବଂ ତା ଭିତରେ ଗୋଟେ ଦୁଇଟା ଗୋରୁ ମରିଛନ୍ତି।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି। ସାଂସଦ ବୈଜୟନ୍ତ ପଣ୍ଡା ନାଁରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଠାକୁରପାଟଣାର ଦିଲୀପ କୁମାର ଦାସ। ସଠିକ ତଥ୍ୟ ଅନୁସନ୍ଧାନରେ ପୋଲିସ ଇନକ୍ୱାରି ପାଇଁ ସେ ଦାବି କରିଛନ୍ତି।
ଦିଲୀପ କୁମାର ଦାସ।
ଘର?
ଉଦୟନଗର, ପିତା ଫକୀରମୋହନ ଦାସ, ଠାକୁରପାଟଣା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଆଜି ଆସିଥିଲେ କୋର୍ଟକୁ, କ'ଣ ଅଭିଯୋଗ ଥିଲା?
ବୈଜୟନ୍ତ ପଣ୍ଡା ନାଁରେ ଅଭିଯୋଗ କରିଛି, କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ କରିଛି।
କେମିତି ଜାଣିଲେ ସେମିତି?
କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ଆଉ ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ହିସାବରେ କୋଟି କୋଟି ଟଙ୍କା ଦରମା ନେଇକି ସେଟାକୁ ତଥ୍ୟ ଲୁଚେଇଥିଲେ। ତେଣୁ ତାଙ୍କ ଭିତରେ ଠକେଇ ମାମଲା ମୁଁ କେସ୍ ଦାୟର କରିଛି। ଆଉ ଜାଣିଲି ଦୁଇଟା ପେପର ପଢ଼ିକି ଜାଣିଲି, ଆଉ ପ୍ରଗତିବାଦୀ ପେପର ପଢ଼ିକି ଜାଣିଲି। ଦାବି କରୁଛି କୋର୍ଟ ଯାହା ରାୟ ଦେବ ତାକୁ ଗ୍ରହଣ କରିବେ।
ଆଉ ତ କିଛି ପାଉନ?
ଆଉ ପୋଲିସ ଇନକ୍ୱାରି କରିବା ପାଇଁ ଦାବି।
ଆଚ୍ଛା, ଆପଣଙ୍କ କୋର୍ଟର ଇଏ କୋର୍ଟ ଆକ୍ସେପ୍ଟ କଲାନି ଆପଣ?
ଅତି ଖେଚଡ଼।
ଆଜ୍ଞା, ଆକ୍ସେପ୍ଟ ଆମେ ଫାଇଲ୍ କରିଛି, ଆକ୍ସେପ୍ଟ କରିବେ। ଆଉ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି। ଆଜି କାଳ ବୈଶାଖୀରେ ଗଛ ପଡ଼ି ଦୁଇ ଶିଶୁ ସମେତ ତିନି ଆହତ। ଖଇରପୁଟ କଲୋନୀ ସାହିରେ କୁନୁ କୁମାରୀ ପାଲ ଗୁରୁତର ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସହିତ ଅମୃତା ନାୟକ, ବବୁଲ ନାୟକ ଓ ଦୁଇ ଶିଶୁକୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ମାଲକାନଗିରିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି। କେନ୍ଦ୍ରାପଡ଼ା ଗୋପଛକ ନିକଟରେ ଏକ ନୂତନ କୋଠାଘର ନିର୍ମାଣ ସମୟରେ ରାଜମିସ୍ତ୍ରୀ କାମ କରୁଥିବା ମାର୍ଶାଘାଇ ଥାନା ରାମିଆଞ୍ଚ ଗ୍ରାମର 23 ବର୍ଷ ବୟସର ଗଣେଶ୍ୱର ପାତ୍ର, ପିତା ସୁଦର୍ଶନ ପାତ୍ର ଦୁଇ ମହଲା ବିଶିଷ୍ଟ ବାଉଁଶ ଭାରା ବାନ୍ଧୁଥିବା ସମୟରେ ବାଉଁଶ ପାଖରେ ଥିବା ବିଦ୍ୟୁତ ତାରରେ ଲାଗିଯିବାରୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି। ଗତକାଲି ବିଜେପି ତରଫରୁ ଲୋଇସିଂହା ବିଧାନସଭା ସ୍ତରୀୟ କୃଷକ କଲ୍ୟାଣ କର୍ମଶାଳା ଟାଙ୍କୁଲ ପଦରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରେନ୍ଦ୍ର ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାନନ୍ଦ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀମତୀ ଅଞ୍ଜନା ଭୋଇ, ଶ୍ରୀ ଜଗଦୀଶ ଉଦ୍ଗଡ଼ା, କଇଣ୍ଡୁ ବିଶ୍ୱାଳ, ଦିଲୀପ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। କୃଷି ଓ କୃଷକମାନଙ୍କୁ ସଂଗଠିତ କରି ସେମାନଙ୍କ ସୁବିଧା ଅସୁବିଧାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଉଦ୍ୟମ କରିବ। କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ଓ ସେମାନଙ୍କୁ ମାସିକ ପେନସନ 5000 ଟଙ୍କା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଚ୍ଛା ପ୍ରକାଶ କରିଛନ୍ତି।
ପିଟିଭି ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର,